ସେଠି କ'ଣ ଠିଆ ହେଇଛ? ଏଠିକି ଆସୁନ। ଆରେ ଏଠିକି ଆସ, ଆସ। ନିଅ ଭୋଗ ନିଅ। ଉହୁଁ, ଆଁ କଲ। ସ୍ୱାଗତ, ତମେ ଏଇ କ'ଣ କଲ? ଆଜି ଭଳି ସାବିତ୍ରୀ ବ୍ରତରେ ତମେ
ସାବିତ୍ରୀ ଶବ୍ଦକୁ ମୁହଁରେ ଧରି ତାକୁ ଅପବିତ୍ର କରନା।
ସ୍ୱାଗତ,
ତମ ଭଳି ଗୋଟେ ମୁସଲିମ ଝିଅ ସେ ବ୍ରତର ମୂଲ୍ୟ କଣ ବୁଝିବ?
ସ୍ୱାଗତ,
ତମ ଭଳି ଗୋଟେ ନର୍କର କୀଟ ସ୍ୱାମୀ ଶବ୍ଦର ମାନେ କଣ ଜାଣିବ?
ସ୍ୱାଗତ, ତମେ
ହଁ, ଏଇ ସ୍ୱାଗତ ତମକୁ ଭଲ ପାଇ ଭୁଲ କଲା, ବାହି ପାପ କଲା। ତମ ଭଳି ଗୋଟେ ଚରିତ୍ରହୀନ ସ୍ତ୍ରୀ ମୋର ଦରକାର ନାହିଁ। ମୁଁ ତମକୁ ଡିଭୋର୍ସ କରିବି।
ଏକଥା ତମେ କହୁଛ?
ହଁ, କହୁଛି ମୁଁ। ଯାହାକୁ ଦିନେ ମୋ ହୀରା ଖଣ୍ଡେ କହି ସାତ ସିନ୍ଧୁକ ଭିତରେ ସାଇତି ରଖିଥିଲି, ସେ ଆଜିକୁ ଅପଦେବତାଙ୍କ ଅଭିଶାପରୁ ମୋ ପାଇଁ ବେଙ୍ଗି ପିତ୍ତଳ ହେଇଯାଇଛି।
ସ୍ୱାଗତ,
ଯାହାକୁ ଦିନେ ମୋ ସତୀ ସୀତା କହି ଇଏ ଅଯୋଧ୍ୟାପୁରୀରେ ଜାଗା ଦେଇଥିଲି, ସେ ଆଜି ସୁପର୍ଣ୍ଣଖା ସାଜି ଲକ୍ଷ୍ମଣଙ୍କ ଉପରେ ପାପ ନଜର ପକେଇଛି।
ସ୍ୱାଗତ, ଶେଷରେ ତମେ ବି ମତେ ଭୁଲ ବୁଝିଲ, ତମେ ବି ମୋ ଚରିତ୍ରକୁ ସନ୍ଦେହ କଲ। ଠିକ ଅଛି, ଠିକ ଅଛି ସ୍ୱାଗତ, ତାହେଲେ କୁହ ମୁଁ କଣ କଲେ ତମର ମୋ ପ୍ରତି ସନ୍ଦେହ ଦୂର ହେଇଯିବ? ମୁଁ କଣ କଲେ ତମର ମୋ ପ୍ରତି ବିଶ୍ୱାସ ହବ? କୁହ ସ୍ୱାଗତ, ମୁଁ କଣ କଲେ, କଣ କଲେ?
ମୁଁ ରାମଚନ୍ଦ୍ର ନୁହଁ ଯେ ସତୀ ସୀତାଙ୍କୁ ଅଗ୍ନି ପରୀକ୍ଷା କରେଇବି।
ସ୍ୱାଗତ,
ଆଉ ମୁଁ ସ୍ୱାଗତ ମିଶ୍ର, ମୋର ଥରେ ସନ୍ଦେହ ହେଇଛି ମାନେ ସବୁଦିନ ପାଇଁ ତମକୁ ମୁଁ ମୋ ଜୀବନ ରାସ୍ତାରୁ ଦୂରେଇ ଦେବି, ଦୂରେଇ ଦେବି ମୁଁ।
ନାଇଁ, ତମେ ମତେ ବିଶ୍ୱାସ କର, ବିଶ୍ୱାସ କର ତମେ ମତେ। ସ୍ନେହ ଆଦରରେ ସନତକୁ ମୋ କୋଳରେ ଜାଗା ଦବା ଯଦି ମୋର ଭୁଲ, ତାହେଲେ ସେ ଭୁଲ କଣ ତମେ କେବେ କରିନ? ତମେ କଣ ତମ ବୋଉଙ୍କ କୋଳରେ ମୁଣ୍ଡ ରଖି ଥରୁଟିଏ ବି ଶୋଇନ?
ଚୁପ୍ ଚୁପ୍! ଆଉ ପଦେ କିଛି କହିବ ତ ତମ ଜିଭଟା କାଟି ମୁଁ ଫିଙ୍ଗି ଦେବି।
ହଁ, ସେଇଆ କର, ସେଇଆ କର। ତମେ ମୋ ଜିଭଟାକୁ କାଟି ଫିଙ୍ଗି ଦିଅ, ମୋ ଗୋଡ଼ ହାତ ଚାରିଟାକୁ କାଟି ଅଲଗା କରିଦିଅ, ମୋ ଆଖି ଦିଟାକୁ ତାଡ଼ି ମତେ ଅନ୍ଧୁଣୀ ସଜେଇ ଦିଅ। ତଥାପି ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି, କୁଆଡ଼େ ଯିବିନି ମୁଁ। ଏ ସ୍ୱାଗତ, ମନ ପକେଇଲ? ତମେ ମତେ କଥା ଦେଇଛ, ଆମେ ଏକାଠି ବଞ୍ଚିବା, ଏକାଠି ମରିବା, ଆମ ଦି ଜଣଙ୍କର ଶବ ଗୋଟାଏ କୋକେଇରେ ମଶାଣିକୁ ଯିବ, ଗୋଟାଏ ଜାଗାରେ ଆମ ଦି ଜଣଙ୍କର ଜୁଇ ଜଳିବ। ଏସବୁ କଥା ତମେ କହିଥିଲ ନା? କହିଥିଲ ନା ତମେ? ତମେ ମୋର ସେଇ ସ୍ୱାଗତ ନା, ଯାହାଙ୍କୁ ପାଇବା ପାଇଁ ମୁଁ ମୋ ଆପାଜାନଙ୍କୁ ପର କରିଦେଇ ଏଠିକି ଚାଲି ଆସିଥିଲି, ଯିଏ ମତେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବେଦୀ ଉପରେ ବସି ମତେ ବାହା ହେଇଥିଲେ, ମୋର ଦୋଷ ଦୋଷକୁ କ୍ଷମା ଦେବା ପାଇଁ କଥା ଦେଇଥିଲେ। ତମେ ମୋର ସେଇ ସ୍ୱାମୀ ନା? ସେଇ ସ୍ୱାମୀ ନା ତମେ ମୋର? କିନ୍ତୁ ଆଜି ମୋର ସେଇ ସ୍ୱାଗତ ଏତେ ଶୀଘ୍ର ବଦଳିଗଲେ କେମିତି? କେମିତି ତମେ ବଦଳିଗଲ ସ୍ୱାଗତ? କେମିତି ତମେ ବଦଳିଗଲ?
ଏ ସ୍ୱାଗତ ବଦଳି ଯାଇନି, ବଦଳି ଯାଇଛି ସୋନମ, ବଦଳି ଯାଇଛି ତା ସ୍ତ୍ରୀ ପଣିଆ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ସେମିତି କୁହନି।
ଯାହାର ମୁଠା ମୁଠା ସ୍ନେହ ମମତାକୁ ଏକାଠି କରି, ଯାହାର ଆଞ୍ଜୁଳା ଆଞ୍ଜୁଳା ଭଲ ପାଇବାକୁ ସାଉଣ୍ଟି ମୁଁ ଗୋଟାଏ ପ୍ରେମର ତାଜମହଲ ତିଆରି କରିଥିଲି, ସେ ତାଜମହଲଟା ଆଜି ମୋ ପାଇଁ ମଶାଣି ହେଇଯାଇଛି।
ସ୍ୱାଗତ, ସ୍ୱାଗତ, ନାଇଁ ସ୍ୱାଗତ।
ଆଉ ସେ ମଶାଣିରେ ମୁଠାଏ ପାଉଁଶ ହେଇଯାଇଛି। ଏଇ ସ୍ୱାଗତ, ଏଇ ସ୍ୱାଗତ, ଏଇ
ଏଇ, ତମେ ମତେ ବିଶ୍ୱାସ କର।
ଯାହାକୁ ଦିନେ ମୁଁ ବିଶ୍ୱାସ କରି ଗୋଲାପ ଫୁଲ ଭାବି ମୋ ପକେଟରେ ଜାଗା ଦେଇଥିଲି, ସେ ଆଜି ମୋ ପାଇଁ ପଳାଶ ଫୁଲ ହେଇଯାଇଛି।
ସ୍ୱାଗତ।
ଯାହାକୁ ଦିନେ ମୁଁ ଚଉରା ତୁଳସୀ ଭାବି ଏଇ ଅଗଣାରେ ଥାପିଥିଲି, ସେ ଆଜି ମୋ ପାଇଁ ବଣ ବିଛୁଆତି ସାଜିଛି।
ନାଇଁ।
ଯାହାକୁ ଦିନେ ମୁଁ ମୋର ବୋଲି କହୁଥିଲି, ସେ ଆଜି ଆଉ କାହାର।
ନାଇଁ ସ୍ୱାଗତ, ନାଇଁ। ପୂର୍ବ ସୂର୍ଯ୍ୟ ହୁଏତ ପଶ୍ଚିମରେ ଉଦୟ ହୋଇପାରେ, ସମୁଦ୍ରରୁ ଦିନେ ହୁଏତ ପାଣି ଶୁଖି ଯାଇପାରେ, ହେଲେ ତମ ସୋନମ କେବେ ବି ଆଉ କାହାର ହେଇପାରିବନି। ସେ କେବଳ ତମର ସ୍ୱାଗତ। ତମେ ମତେ ବିଶ୍ୱାସ କର, ସେ କେବଳ ତମର।
ଆଉ ସଫେଇ ଦବା କିଛି ଆବଶ୍ୟକ ନାହିଁ। ମୁଁ ଥରେ ନିଷ୍ପତ୍ତି ନେଇଛି ମାନେ ତମକୁ ଏ ଘର ଛାଡ଼ିବାକୁ ହବ।
ନାଇଁ ସ୍ୱାଗତ, ମୋ ଶବ ହୁଏତ ଏଇ ଘରୁ ଯାଇପାରିବ, କିନ୍ତୁ ମୁଁ ଏଇ ଘର ଛାଡ଼ି କୁଆଡ଼େ ବି ଯିବିନି। କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି।
ତାହେଲେ ଏବେ ତମକୁ ଏଇଠି ମରିବାକୁ ହବ।
ମାରିଦିଅ, ମାରିଦିଅ ମତେ, ତଥାପି ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି। କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି।
ଆଜି ତମ ଅବସ୍ଥା ମୁଁ ଏମିତି କରିବି, ତମକୁ ଦେଖି ସାରିଲା ପରେ ଏ ଦୁନିଆର କୌଣସି ସ୍ତ୍ରୀ ଆଉ କେବେ ପାପ କରିବାକୁ ଇଚ୍ଛା କରିବେନି।
ସ୍ୱାଗତ।
Get out.
ନାଇଁ ସ୍ୱାଗତ।
Get out.
ସ୍ୱାଗତ, ମୋ କଥାଟି ବୁଝିବା ପାଇଁ ଚେଷ୍ଟା କର।
First get out.
ନାଇଁ ସ୍ୱାଗତ, ଶୁଣ।
ସାତ ଦରିଆରେ ପଛେ ନିଆଁ ଲାଗି ଯାଉ, ସାତ ଜନମକୁ ଆମ ପ୍ରେମ ରହିଥାଉ।
ତୋ ହାତରେ ମୋ ମଥାରେ ସିନ୍ଦୁରରେ ଲେଖା ହେଉ, ମୁଁ ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନ।
ଆରେ ମା, ତୁ ନିଜେ ବାହାରକୁ ଯାଇ ଦେଖି ଆସିଲୁ, ଦୁଇ ପହର ସୂର୍ଯ୍ୟଟା ଆକାଶରେ ଅଛି ନା କୁଆଡ଼େ ଉଭେଇ ଗଲାଣି? ପବିତ୍ର ସାବିତ୍ରୀ ବ୍ରତରେ ସ୍ୱାମୀମାନେ ସ୍ତ୍ରୀ ହାତରୁ ପ୍ରସାଦ ପାଉଛନ୍ତି ନା ତା ତଣ୍ଟି ଚିପି ରକ୍ତ ପିଉଛନ୍ତି?
ବାପା, ସତ କଥା ଆପଣ ଜାଣି ସାରିଲା ପରେ ଆପଣ ନିଜେ ତା ତଣ୍ଟି ଚିପି ଶେଷ କରିଦେବେ ଆଉ ଅଗଣାରେ ତାକୁ ଗାତ ଖୋଳି ପୋତି ପକାଇବେ।
ନିଜେ ଯାଇ ଦେଖିଆ। କାହିଁକି? କଣ ପାଇଁ? ଆରେ କି ଦୋଷ କରିଛି ମୋ ବୋହୂ?
ଆପଣଙ୍କ ବୋହୂ ହବାର ଯୋଗ୍ୟତା ୟାର ନାହିଁ ବାପା। ଇଏ ଗୋଟିଏ ପ୍ରଷ୍ଟିଚ୍ୟୁଟ୍। ସନତ ସହିତ ୟାର ପାପ ସମ୍ପର୍କ ଅଛି ବାପା। ବାପା, ବାପା, ଆପଣ ହସୁଛନ୍ତି, ତାମାନେ ମୁଁ କଣ ମିଛ କହୁଛି? ମତେ ବିଶ୍ୱାସ କରନ୍ତୁ ବାପା, ସେ ଦୃଶ୍ୟ ମୁଁ ମୋ ନିଜ ଆଖିରେ ଦେଖିଛି।
ତୋ ଆଖି ଭୁଲ, ତୁ ଗୋଟାଏ ଅନ୍ଧ।
ମୁଁ ଠିକ ଜାଣିଥିଲି ଆପଣ ମୋ କଥାକୁ ଆଦୌ ବିଶ୍ୱାସ କରିବେନି। ଏଇ କଥାଟା ମୁଁ ଢେର ଆଗରୁ ଜାଣିଥିଲି।
ଆରେ କେବଳ ତୁ ନୁହଁ, ଏ ଦୁନିଆ ସାରା ଲୋକ ଯଦି ଆସି ଏ କଥା କହନ୍ତି, ତାହେଲେ ମାଡ଼ ମାରି ସେମାନଙ୍କ ମୁହଁ ମୁଁ ବନ୍ଦ କରିଦେବି। ଆଉ ମୁଁ ନିଜେ ଚିତ୍କାର କରି କହିବି, ମୋ ବୋହୂ ଗୋଟିଏ ସଞ୍ଜ ସଳିତା, ମୋ ବୋହୂ ଗୋଟିଏ ତୁଳସୀ ଚଉରା, ମୋ ବୋହୂ ଜଗନ୍ନାଥଙ୍କ ନିର୍ମାଲ୍ୟ।
Eastern of.